ପ୍ରତ୍ୟେକ ମନୁଷ୍ୟ ଆମେ ସମସ୍ତେ ଆଜ୍ଞା ଜଡ଼। ଆମର ଚେତନା ଜ୍ଞାନ ଉଦୟ ହେଉନି। କାହିଁକି ନା ଆମେ ସଦ୍ଗୁରୁଙ୍କୁ ଆଶ୍ରିତ ହେଇପାରିନେ। ଯୋଉ ଭାଇମାନେ, ଯୋଉମାନେ ମା ମାନେ ଗୁରୁଙ୍କ ଆଶ୍ରିତ ହେଇଛନ୍ତି, ସେମାନେ ଜାଣିଛନ୍ତି ପ୍ରକୃତରେ ବାସ୍ତବରେ ଭଗବାନଙ୍କୁ ପାଇବାକୁ ହେଲେ ତାଙ୍କର ସ୍ୱତନ୍ତ୍ର କର୍ମଧାରା କ'ଣ, ସ୍ୱତନ୍ତ୍ର ନୀତି ନିୟମ କ'ଣ। ସେଥିପାଇଁ ପୂଜ୍ୟପାଦ ଶ୍ରୀମଦ ବାଇଆ ବାବା ସେଇ କଥା କହିଲେ, ମନୁଷ୍ୟ ଶରୀର ଅଟଇ ସିନା ଜଡ଼ ପଦାର୍ଥ, ଚେତନା ତାହାର ଆସଇ ହେଲେ ଗୁରୁ ଆଶ୍ରିତ। ଆମକୁ ଗୁରୁ ଆଶ୍ରିତ ହେବା ପାଇଁ ପଡ଼ିବ ଭାଇ। କିଏ ଅନୁକୂଳ ଚନ୍ଦ୍ରଙ୍କ ଆଶ୍ରିତ ହଉ, କିଏ ଠାକୁର ଅଭିରାମଙ୍କ ଆଶ୍ରିତ ହଉ, କିଏ ନିଗମାନନ୍ଦଙ୍କ ଆଶ୍ରିତ ହଉ, କିଏ ଯେକୌଣସି ଗୁରୁଙ୍କ ଆଶ୍ରିତ ହଉ ନା କାହିଁକି, କିନ୍ତୁ ସଦ୍ଗୁରୁଙ୍କ ଆଶ୍ରିତ ନହେଲେ ଜୀବନ ଚେତନା ଜ୍ଞାନ ଉଦୟ ହେବ ନାହିଁ। କାହିଁକି ନା ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଭଗବାନଙ୍କ ନାମ ଗାଇଲେ ପ୍ରଭୁଙ୍କୁ ପାଇବା ଏତେ ସହଜ କଥା ନୁହେଁ ଭାଇ। ଠାକୁର ମୋର କହିଲେ ଭଗବାନଙ୍କ ନାମ ରାମ ନୁହେଁ, ଭଗବାନଙ୍କ ନାମ କୃଷ୍ଣ ନୁହେଁ, ପ୍ରଭୁଙ୍କ ନାମ ରାମ ନୁହେଁ, ପ୍ରଭୁଙ୍କ ନାମ ବି କୃଷ୍ଣ ନୁହେଁ, କିନ୍ତୁ ଆମେ ରାମ କୃଷ୍ଣ ଏଇ ଦିଟାରେ ଖେଳ ଚାଲିଛି, ହଁ ନା ନାଇଁ? ଯୁଆଡ଼େ ଯିବେ ସେଇ ନାମ ଚାଲିଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ରାମ କୃଷ୍ଣ ଏଇ ଦି ଜଣଙ୍କୁ ତ ଲାଗିଛି ଲୀଳା। ଆଉ ସେଥିପାଇଁ ଠାକୁର ମୋର ବଢିଆ କଥା କହିଲେ, କହିଲେ ତୁ ଲକ୍ଷେ ଜନ୍ମ ଯାଏ କଲେ ଇଏ ନାମ ସଂକୀର୍ତ୍ତନ। ଶାନ୍ତି ଧାମର କର୍ମଳା ଚନ୍ଦ୍ର ଅଭିରାମ ପରମହଂସ କହିଲେ ନାମ ସବୁଆଡ଼େ ହଉଛି, ଭଜନ ଚାଲିଛି, ପ୍ରବଚନ ଚାଲିଛି, ସବୁଆଡ଼େ ନାମ କୀର୍ତ୍ତନ ହଉଛି, କିନ୍ତୁ ଠାକୁର ଅଭିରାମ ପରମହଂସ ଦେବ ଲେଖିଛନ୍ତି, କହିଲେ ତୁ ଲକ୍ଷେ ଜନ୍ମ ଯାଏ କଲେ ଇଏ ନାମ ସଂକୀର୍ତ୍ତନ, ଇଏ ତଥାପି ନ ମିଳେ ଦେଖା ଇଏ ନନ୍ଦର ନନ୍ଦନ।
ନନ୍ଦର ନନ୍ଦନ, ତଥାପି ନ ମିଳେ ଦେଖା ନନ୍ଦର ନନ୍ଦନ।
ଆନନ୍ଦ ଭଗବାନ କି
ଜୟ।
ଏ ପଦଟା ଆଜ୍ଞା କାହିଁକି ମହାପୁରୁଷ ଲେଖିଲେ? କହିଲେ ମାୟାବୀ ଜୀବ ତୁ ଲକ୍ଷେ ଜନ୍ମ ଯାଏ କଲେ ନାମ ସଂକୀର୍ତ୍ତନ। ଖାଲି ଏ ଜନ୍ମରେ କଣ, ଏମିତି ଜନ୍ମ ପାଇଛେ ମରିବା, ଜନ୍ମ ହେବା, ଜନ୍ମ ହେବା, ମରିବା, ଏମିତି ଜନ୍ମ ପରେ ଜନ୍ମ ବିତିଯିବ। ଯଦି ଭଗବାନଙ୍କ ନାମ କୀର୍ତ୍ତନ ପ୍ରଚାର ପ୍ରସାର କରିବା, ପ୍ରଭୁଙ୍କ ନାମ ଗାଇବା। ଶାନ୍ତି ଧାମର କରମଳା ଚନ୍ଦ୍ର ଠାକୁରେ ମୋର କହିଲେ ତୁ ଲକ୍ଷେ ଜନ୍ମ ଯାଏ କଲେ ନାମ ସଂକୀର୍ତ୍ତନ, ତଥାପି ନ ମିଳେ ଦେଖା ନନ୍ଦର ନନ୍ଦନ। ଲୋ ବାପା, ତାହେଲେ ପ୍ରଭୁଙ୍କୁ କେମିତି ପାଇବା? ନାଇଁ, ଠାକୁର ସେଇଠି ସୁନ୍ଦର ବାଟଟି ଲେଖିଲେ, କହିଲେ ନାମ କଣ, କେଉଁ ନାମକୁ ଗାଇଲେ, କେଉଁ ନାମକୁ ଜୀବ ମୁଖରେ ଉଚ୍ଚାରଣ କଲେ ଆମକୁ ପାଇବ, କହିବେ କିଏ? ଠାକୁର ମୋର କହିଲେ, ମୁଁ ସୁଦୟା ହୋଇ ଯାହାକୁ ଇଏ କହିଦେବି ବାଟ, ସେହି ଏକା ପାଇବ ଯେ ଈଶ୍ୱରଙ୍କ ଭେଟ।
ସେହି ଏକା ପାଇବ ଯେ ଈଶ୍ୱରଙ୍କ ଭେଟ, ସେହି ଏକା ପାଇବ ଯେ ଈଶ୍ୱରଙ୍କ ଭେଟ।
ଭଗବାନ କି ମୁଁ ସୁଦୟା ହୋଇ ଯାହାକୁ କହିଦେବି ବାଟ, ଗୁରୁ କହୁଛନ୍ତି ମୁଁ ସୁଦୟା ହୋଇ ଯାହାକୁ କହିଦେବି ବାଟ, ସେହି ଏକା ପାଇବ ଯେ ଈଶ୍ୱରଙ୍କ ଭେଟ।
ଜୟ।
ଈଶ୍ୱରଙ୍କ ଭେଟ ସମସ୍ତେ କଣ ପାଇପାରିବେ ଆଜ୍ଞା? ତେଣୁ ଗୁରୁ ଆଶ୍ରିତ ହେବା ପାଇଁ ପଡ଼ିବ। କାହିଁକି ମହାପୁରୁଷ ସୁନ୍ଦର ବାଣୀ କହିଲେ, ଗୁରୁ ବିନା ମେରୁ ରହିବ ନାହିଁ ରେ, ବୁଡ଼ିବୁ ଅଥଳ ଜଳେ, ଦୃଢ଼ କରି ମନ ଭଜରେ ବାଉଳା ଇଷ୍ଟ ନାମ ସବୁବେଳେ। ତେଣୁ ଆମର ଇଷ୍ଟଦେବ ହେଉଛନ୍ତି ସଦ୍ଗୁରୁ। ଗୁରୁଙ୍କ କୃପା ନହେଲେ, ଗୁରୁଙ୍କ ଦୟା ନହେଲେ ଜୀବନର ଅଜ୍ଞାନ ଅନ୍ଧାର ନାଶ ହେବନି। ତେଣୁ ଆପଣମାନେ ବିଚାର କରନ୍ତୁ, ସେଇ ସଦ୍ଗୁରୁଙ୍କ ଆଶ୍ରିତ ହେଇ ଏ ସଂସାର ଉଦ୍ଧାର ପାଇବା ପାଇଁ ହେଲେ, ଏ ସଂସାରରୁ ମୁକ୍ତି ପାଇବା ପାଇଁ ହେଲେ ଆମେ କେଉଁ ମନ୍ତ୍ର ଜପ କରିବା, କେଉଁ ନାମକୁ ମୁଖରେ ଉଚ୍ଚାରଣ କରିବା? ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପଟ ଶିଷ୍ୟ ରାମଦାସ, ରାମଦାସ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ପ୍ରଶ୍ନ କରୁଛନ୍ତି। କଣ କହିଲେ? କହିଲେ ପ୍ରଭୁ, ମୁଁ କେଉଁ ନାମକୁ ଉଚ୍ଚାରଣ କଲେ, କେଉଁ ନାମକୁ ଗାଇଲେ ଆପଣଙ୍କୁ ପାଇବି? ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ପ୍ରଶ୍ନ କରୁଛନ୍ତି ରାମଦାସ। କଣ କହିଲେ? କହିଲେ ଜୀବ ଯିବା ବେଳେ କି ଜପ ମନ୍ତ୍ର ଜପିବି ମୁହିଁ, ଏମନ୍ତ ସ୍ଥାନରେ ଜପିବି ହେମ ଲାଗିବ ନାହିଁ।
ଏମନ୍ତ ସ୍ଥାନରେ ଜପିବି ହେମ ଲାଗିବ ନାହିଁ, ଏମନ୍ତ ସ୍ଥାନରେ ଜପିବି ହେମ ଲାଗିବ ନାହିଁ।
ହେ ପ୍ରଭୁ, ଜୀବ ଯିବା ବେଳେ କି ଜପ ମନ୍ତ୍ର ଜପିବୁ ମୁହିଁ? ରାମଦାସ ସିନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ପ୍ରଶ୍ନ କଲେ, ତାହେଲେ ଆମ ଭିତରେ ଏତିକି ଜିଜ୍ଞାସା ଆସିବା ଦରକାର, ପ୍ରଭୁ ଆମେ ଜୀବ ଯିବା ବେଳେ କେଉଁ ମନ୍ତ୍ର ଜପ କରିବା? ପିଲାଦିନୁ ରାମ ରାମ ଗାଇ ଆଖିକି ଦେଖାଯାଉନି, ରାମ ରାମ କହି କୃଷ୍ଣ କୃଷ୍ଣ କହି ଆଖିକି ଦେଖାଯାଉନି ଭଲ ଭାବେ, ଚୁଟି ପାଚିଗଲାଣି, ଦାନ୍ତ ଗଳି ପଡ଼ିଲାଣି, ସମୟ ଆସି ପଳେଇ ଯାଉଛି, ତାହେଲେ ମୁଁ ଆପଣଙ୍କୁ କୋଉ ଦିନ ପାଇବି? ତେଣୁ ଆପଣମାନେ ବିଚାର କରନ୍ତୁ ସେ ନାମ କଣ, ଭିତିରି ନାମ କ'ଣ? କୋଉ ନାମଟାକୁ ମୁଖରେ ଉଚ୍ଚାରଣ କଲେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା? ସେଥିପାଇଁ ରାମଦାସ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ, ହେ ପ୍ରଭୁ, ଜୀବ ଯିବା ବେଳେ କି ଜପ ମନ୍ତ୍ର ଜପିବି ମୁହିଁ, ଏମନ୍ତ ସ୍ଥାନରେ ଜପିବି ହେମ ଲାଗିବ ନାହିଁ। ଏ ବାହୁଡ଼ିବେ ଯମ ଡଗରେ ସେତ ପାଇଣ ବୋଧ, ସେତିକି ବେଳକୁ ମାଗୁଛି ତତ୍ତ୍ୱ ମନ୍ତ୍ର ଔଷଧ।
ସେତିକି ବେଳକୁ ମାଗୁଛି ତତ୍ତ୍ୱ ମନ୍ତ୍ର ଔଷଧ। ସେତିକି ବେଳକୁ ମାଗୁଛି ତତ୍ତ୍ୱ ମନ୍ତ୍ର ଔଷଧ।
ଆନନ୍ଦ ଭଗବାନ କି ସେତିକି ବେଳକୁ ଆମର ତତ୍ତ୍ୱ ରୂପକ ମନ୍ତ୍ର ଔଷଧ ଦରକାର।
ଜୟ।
ମାଲୋ, ସେତେବେଳେ ରାମ ରାମ କହିଲେ ହେଇପାରିବନି। ଯିବା ବେଳେ ଶେଷ ନିଶ୍ୱାସ ତ୍ୟାଗ କଲା ବେଳେ ହରି ହରି କହିଲେ ପ୍ରଭୁ ଶୁଣିବେନି, ରାମ ରାମ କହିଲେ ଶୁଣିବେନି। ତାହେଲେ କଣ ସେ ମନ୍ତ୍ର, କଣ ସେ ସୂତ୍ର? ମହାପୁରୁଷ ନେମାଳ ଭଟ୍ଟର ସିଦ୍ଧ ସାଧୁ ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ବାଣୀ ଲେଖିଲେ, କହିଲେ ସେଇ ନାମକୁ ଉଚ୍ଚାରଣ କରିବୁ। ସେ ନାମ କଣ ନା ପୁତ୍ର ନାତି ବନ୍ଧୁ ଭାରି ଦୁଃଖ କରି ପଶିବୁ।
ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ବସିବୁ।
କାମର ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ।
କାମର ନାମ ଗୋଟାକୁ ହୃଦ ପଦେ ଘୋଷିବୁ।
ଭଗବାନ କହୁଛନ୍ତି ରେ ମାୟାବୀ ଜୀବ, ମୋ ପ୍ରଭୁ ଜଗତନାଥ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି ସଂସାରକୁ ତୋତେ ଜନ୍ମ ଦେଇ ପଠେଇଲି, ରେ ମାୟାବୀ ଜୀବ, ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପୋଷିବୁ, ମନା ନାହିଁ, କିନ୍ତୁ ଏକାମର ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ, ମୁଖରେ ନୁହଁ। ହୃଦ ପଦ୍ମରେ ଘୋଷିବୁ, ମୁଖରେ ନୁହଁ, ହୃଦ ପଦ୍ମରେ ଘୋଷିବୁ। ସେ ନାମ କଣ? ସେଇ ନାମ ହଉଛି ସାର ନାମ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ସେ ନାମ କଣ ନା ପଥକୁ ଶଙ୍ଖାଳି ହୋଇବ ନାମ ଗାୟନେ ତୋର।
ପଥକୁ ଶଙ୍ଖାଳି ହୋଇବ ନାମ ଗାୟନେ ତୋର।
ଏ ପଥକୁ ଶଙ୍ଖାଳି ହୋଇବ ନାମ ଗାୟନେ ତୋର।
ପଥକୁ ଶଙ୍ଖାଳି ହୋଇବ ନାମ ଗାୟନେ ତୋର।
ତୋ ନାମକୁ ତୁହି ଜପିବୁ ଜୀବ ଗଲା ବେଳର।
ତୋ ନାମକୁ ତୁହି ଜପିବୁ ଗଲା ବେଳର।
ଭଗବାନ କି ଆମେ ସଂସାରକୁ ଆସିଲେ, ସୃଷ୍ଟିକି ଆସିଲେ, ପ୍ରଭୁ ଜନ୍ମ ଦେଇ ମାଲ ସଂସାରକୁ ଆଣିଲେ, ସବୁ କଲେ, ପୁଅ ଝିଅ କମେଇଲେ, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, କୋଠାବାଟି ସବୁ ହେଲା, କିନ୍ତୁ ବଡ଼ ଦୁଃଖର କଥା, ନିଜ ନାଁ କଣ ନିଜେ ଆମେ ଜାଣିନେ।
ଜୟ।
କିଏ ଜାଣିଛି କହିଲେ ଆଜ୍ଞା? ଯଦି ପଚାରିବେ ତୁମ ନାଁ କଣ, ଉଦାହରଣ ସ୍ୱରୂପ ଆପଣ ମତେ ପଚାରିଲେ ମୁଁ କହିବି ମୋ ବାପା ବୋଉ ମୋ ନାଁ ରଖିଛନ୍ତି କମଳାକାନ୍ତ ତ୍ରିପାଠୀ। ମାତୃଗର୍ଭର ମୋ ନାମ କଣ ଥିଲା? ଏଇ ନାମକୁ ମୁଁ ଜପୁଥିଲି କମଳାକାନ୍ତ ତ୍ରିପାଠୀ। ନାଇଁ, ଆପଣଙ୍କ ନାଁ ଯା ମୋ ନାଁ ବି ସେଇଆ, ମୋ ନାଁ ଯା ସାରା ଜଗତର ପ୍ରଭୁ ସାରା ସଂସାରରେ ଯେତେ ଜୀବ ସମସ୍ତଙ୍କ ନାମ ହଉଛି ସେଇଆ। ସେଥିପାଇଁ ମହାପୁରୁଷ କହିଲେ ସେଇ ନାମକୁ ଭଜନ କଲେ ଉଦ୍ଧାର ପାଇବୁ। କଣ ନା ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପୋଷିବୁ, ଏକାମର ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ। କହିଲେ ସେଇ ନାମକୁ ଭଜିବୁ, ପଥକୁ ଶଙ୍ଖାଳି ହୋଇବ ନାମ ଗାୟନେ ତୋର। ସେଇ ତ ପଥକୁ ଶଙ୍ଖାଳି ହେବ, ସେ ନାମ କଣ ନା ତୋ ନାମକୁ ତୁଇ ଜପିବୁ ଜୀବ ଗଲା ବେଳର। ତାହେଲେ ଜୀବ ଗଲା ବେଳେ, ଶେଷ ନିଶ୍ୱାସ ତ୍ୟାଗ କଲା ବେଳେ ଆମ ନିଜ ନାମକୁ ଆମେ ନିଜେ ଭଜନ କରିବା। ତାହେଲେ ନିଜ ନାଁ କଣ ଆମକୁ କିଏ କହିବେ? ଏକମାତ୍ର ଗୁରୁ ହିଁ କହିବେ। ନିଜ ନାମକୁ ନିଜେ ଜାଣିନେ, ସମସ୍ତେ ଡୁପ୍ଲିକେଟ ନାଁକୁ ଧରି ଆମେ ଚାଲିଛେ, ପ୍ରକୃତ ନିଜ ନାଁ କଣ ଆମେ ଜାଣିନେ। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଯଦି ନିଜ ନାମ କଣ ଜାଣିବା ପାଇଁ ଚାହୁଁଛୁ ରେ ମାୟାବୀ ଜୀବ, ବେଳ ଥାଉଁ ଥାଉଁ ସଦ୍ଗୁରୁଙ୍କୁ ଆଶ୍ରିତ ହେବା ପାଇଁ ପଡ଼ିବ। କାହିଁକି ନା ଗୁରୁ ଦେଲା ମନ୍ତ୍ର ହୋଇବ କଞ୍ଚି, ହେ ଗୁରୁ ଦେଲା
ମନ୍ତ୍ର ହୋଇବ କଞ୍ଚି,
ହେ ଗୁରୁ ଦେଲା ହୋଇବ କଞ୍ଚି,
ଗୁରୁଦେବା ମନ୍ତ୍ର ହୋଇବ କଞ୍ଚି,
ତାହା ବୁଝାଇ ଦେବେ ସେ ଅକ୍ଷର ବାଚି,
ବୁଝାଇ ଦେବେ ସେ ଅକ୍ଷର ବାଚି,
ତାହା ପଢିବା ପାଠରେ ଅଛଇ ସେହି,
ପଢିବା ବାଟରେ ଅଛଇ ସେଇ,
ଆଜି ଏ ସୂତ୍ରକୁ ଗୁରୁ ଦେବେ ବତାଇ,
ଏ ସୂତ୍ରକୁ ଗୁରୁ ଦେବେ ବତାଇ।
ହେଲେ ଛଅ ଜନମରେ ଭେଟ ନ ପାଇ।
ଛଅ ଜନମରେ ଭେଟ ନ ପାଇ।
ଆନନ୍ଦ ଭଗବାନ କି ତେଣୁ ସେଇ ସିକ୍ରେଟ ନାମ, ସେଇ ତତ୍ତ୍ୱ ଜିନିଷଟାକୁ ପ୍ରଭୁ ଲୁଚେଇକି ରଖିଦେଲେ।
ଜୟ।
କହିଲେ ଗୁରୁ ଦେଲା ମନ୍ତ୍ର ହୋଇବ କଞ୍ଚି, ବୁଝାଇ ଦେବେ ସେ ଅକ୍ଷର ବାଛି, ପଢିବା ପାଠରେ ଅଛଇ ସେହି, ଇଏ ସୂତ୍ରକୁ ଗୁରୁ ଦେବେ ବତାଇ। ତେଣୁ ସେ ନାମ କଣ, ସେ ନିଜ ନାଁ କଣ? ଯେମିତି ରାମ, ରା ପାଖରେ ମା ମ ଶବ୍ଦଟି ବସିଲେ ଭଗବାନଙ୍କର ନାମକୁ ଉଚ୍ଚାରଣ କରୁଛି। କୃଷ୍ଣ, ରାମ, ହରି, ସେମିତି ଗୁରୁ ଦେଲା ମନ୍ତ୍ର ହୋଇବ କଞ୍ଚି, ଗୁରୁଙ୍କ ହାତରେ ଚାବି। ସେଇଥିପାଇଁ କଥାରେ କୁହନ୍ତି, 12 ବରଷ କଲେ ସେବା, ଗୁରୁ କହିଲେ କିଛି ଦେବା। ତେଣୁ ସେବା ନ କଲେ କଣ ଏତେ ଶୀଘ୍ର ଆଜ୍ଞାକୁ ପାଇହବ? ତାହେଲେ ସେ ସୂତ୍ର ଆମକୁ କିଏ କହିବେ? ଏକମାତ୍ର ଗୁରୁ ହିଁ କହିବେ। ତେଣୁ ଗୁରୁଙ୍କ ପାଦରେ ଶରଣ ପଶିବାକୁ ପଡ଼ିବ। କାହିଁକି? ସେଥିପାଇଁ ଠାକୁର ମୋର ବଢିଆ କଥା କହିଲେ, ସୁନ୍ଦର ବାଣୀଟି ଲେଖିଛନ୍ତି ଶାନ୍ତି ଧାମର କରମଳା ଚନ୍ଦ୍ର ଠାକୁର ଅଭିରାମ ପରମହଂସ ଦେବ। କଣ କହିଲେ? ଆଗେ ଠାକୁରଙ୍କ କଥା କହିବା, ତାପରେ ଯାହା କିଛି କହିବା। ପ୍ରଭୁ ମୋର ସୁନ୍ଦର ବାଣୀ କଣ କହିଲେ? ଗୁରୁ ସେବିଲେ ଦେଖିବୁ ମନମୋହନ, ଏବେ ମନମୋହନ। ଗୁରୁ ସେବିଲେ ଦେଖିବୁ
ମନମୋହନ, ମନମୋହନ।
ଗୁରୁ ସେବିଲେ ଦେଖିବୁ ଏବେ
ମନମୋହନ, ମନମୋହନ।
ଗୁରୁ ସେବିଲେ କି ହେବ? ଗୁରୁ ସେବିଲେ କି ହେବ?
ଗୁରୁ ସେବିଲେ କି ହେବ? ଗୁରୁ ସେବିଲେ କି ହେବ?
ଗୁରୁ ସେବିଲେ କି ହେବ? ଆଜ୍ଞା ନ କଲେ ପାଳନ କି ହେବ ଦୁର୍ଲଭ ଜନ୍ମ? ଇଏ ନ ଭଜିଲେ ନାରାୟଣ
କି ହେବ ଦୁର୍ଲଭ ଜନ୍ମ? ନ ଭଜିଲେ ନାରାୟଣ କି ହେବ ଦୁର୍ଲଭ ଜନ୍ମ?
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି। କହିଲେ ଗୁରୁ ସେବିଲେ ଦେଖିବୁ ମନମୋହନ। ଗୁରୁ ସେବିଲେ କିଏ ବା ଆଜ୍ଞା ନ କଲେ ପାଳନ ଆଜ୍ଞା। ସଦ୍ଗୁରୁଙ୍କ ଆଶ୍ରିତ ହେଇ ଆମକୁ ଗୁରୁଙ୍କ ଆଜ୍ଞାକୁ ପାଳନ କରିବାକୁ ପଡ଼ିବ। କାହିଁକି ନା ଗୁରୁଙ୍କ ଆଜ୍ଞାକୁ ଯେ ଜଗତରେ ପାଳନ କରିଛି, ସେ ଭଗବାନଙ୍କର ଗେହ୍ଲା ପୁଅ। ସେଇଥିପାଇଁ ପ୍ରଭୁ ମୋର କହିଲେ ଗୁରୁଙ୍କ ଆଦେଶ ପାଳନ ଏ ଯେ କରେ ଧନ୍ୟତା ଜୀବନ।
ଗୋବିନ୍ଦ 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 ଦେବ ଯେ ସେ ପାଏ ଆନନ୍ଦ।
ଜୟ ଜଗନ୍ନାଥ ମହାପ୍ରଭୁ କି।
ଜୟ।